ନାଇଁ, ଚିଟକିବନି ନା ହଳଦୀ।
ହଳଦୀ।
ମା, ଜୟ ଶ୍ରୀକୃଷ୍ଣ, ହରି ବୋଲ। ଏ ଯେଉଁ ଷ୍ଟେରିଂ ଚାଲିଛି, ଷ୍ଟେରିଂ ପରେ କେତେ ଟାଇମ୍ ବସା ହବ? ଭଲ ସ୍ମେଲ୍ ଆସିଲାଣି, ସ୍ମେଲ୍ଟା ଭଲ ଲାଗୁଛି। ରେଡ଼ି ହେଇଗଲା ଆମର, ଏବେ ସର୍ଭ କରାହେବ ଖାଲି। ଆଉ ଏବେ ଥାଳିକି ଅଣା ହେବ, ସର୍ଭ କରାହେବ, ତୁଳସୀ ପତ୍ର ପକାଇକି ତାକୁ ଅର୍ପଣ କରାହେବ ମହାପ୍ରଭୁ। ରେଡ଼ି।
ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ଏବେ ଆପଣ ଦେଖନ୍ତୁ, ଆଜି ଗୋଟେ ଏମିତି ଡିଶ୍ ବନା ହେଉଛି ଯେଉଁଟା ଆପଣ 5 ମିନିଟ୍ରେ ତିଆରି କରିପାରିବେ ଆଉ ପୁରା ହେଲ୍ଦି, ଛୋଟ ଛୁଆ ବି ଖାଇପାରିବେ, ବୟସ୍କ ବ୍ୟକ୍ତି ବି ଖାଇପାରିବେ, ଆଉ ବଡ଼ି ବିଲ୍ଡର ତାଙ୍କର କ'ଣ କହିବା। ରେଡ଼ି। ଆଜି ଆମେ ବନାଉଛୁ ପୋହା।
ତେଲ ଗରମ ହେଇଗଲା। ତେଲ ଗରମ ହେଲେ ପକା ହବ।
ତେଲ ଅଳ୍ପ ଟିକେ ଗରମ ହେଇସାରିଲା ପରେ, ବେଶୀ ପକାଇବା ଦରକାର ନାହିଁ, ଅଳ୍ପ ଟିକେ ତାରେ ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ର, ତାପରେ ସୋରିଷ ଅଳ୍ପ ଟିକେ, ତାପରେ ଟିକେ ତାକୁ ଗରମ ହେବା ପାଇଁ ଦେବେ। ଟିକେ ଜଷ୍ଟ ଷ୍ଟିରିଂ କରିଦିଅନ୍ତୁ।
ଏଇଗୁଡ଼ା ସବୁ ଏକା ସାଙ୍ଗରେ ପକା ହବ ନା ଅଲଗା ଅଲଗା?
ତାପରେ ଏକାଥରେ ପକେଇଦେବି ଏଗୁଡ଼ା।
ହଁ, ଛୋଟ ଛୋଟ ପିସ୍ କାହିଁ କଟା ହେଉଛି?
ଚିନାବାଦାମ, କାଜୁ, କିସମିସ୍ କିମ୍ବା ଯାହା ବି ଭେଜିଟେବୁଲ୍ସ ଆପଣଙ୍କ ପାଖରେ ଥିବ ଆପଣ ପକାଇ ପାରିବେ, ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଆକୁ ଆମେ ଛୋଟ ପିସ୍ କରିଦେଉଛୁ ଏଇଥିପାଇଁ ଯାହା ସୁବିଧା ହେବ। ଟିକେ ତେଲ ଗରମ ହେଇସାରିଲା ପରେ, ତାପରେ ଫ୍ରାଏ ସରିଲା ପରେ ଆମର ଏସବୁ ପକା ହେବ। ଏଇ ଗୋଟି ଗୋଟି କରି ପକା ହେଲା।
କେତେ ଫ୍ରାଏ କରାହବ? ବେଶୀ ଫ୍ରାଏ କରାହବ?
ଉପରେ ଟିକେ ହଳଦୀ ପକାଇ ପାରିବେ ଆପଣ ଟେଷ୍ଟ ପାଇଁ, ନ ପକାଇଲେ କିଛି ଅସୁବିଧା ନାହିଁ, ହଳଦୀଟା କଲର୍ ଆଣିବ ବାସ୍।
ହଳଦୀରେ ପକା ହବ। ଆଉ ଭୃସଙ୍ଗ ପତ୍ର ନାଇଁ ଏତିକି ନା? ସୋରିଷ ପକାଇଛି ନା?
ପୋହାର ମେନ୍ ଜିନିଷ ହେଉଛି ଚୁଡ଼ା। ଚୁଡ଼ାକୁ ଖାଲି ଜଷ୍ଟ ଓଦା କରିକି ରଖାହେଇଛି, ବତୁରେଇକି ରଖାହେଇଛି। ଚୁଡ଼ାକୁ ପକାହେବ ତା ଉପରେ। 5 ମିନିଟ୍ର ବି ଖେଳ ନୁହେଁ, ଇଏ 3.5 ମିନିଟ୍ 4 ମିନିଟ୍ର ଖେଳ।
ଏବେ ଚୁଡ଼ା ପକା ହବ।
ହେଇ ଚୁଡ଼ା ସବୁ ପକା ହେଲା। ଚୁଡ଼ା ପକେଇବେ, ଚୁଡ଼ା ପକେଇକି ତାପରେ ଷ୍ଟିୟରିଂ କରାହେବ ଆଉ କ'ଣ।
ଆକୁ ପକେଇ ପୁଣି ଷ୍ଟେରିଂ କରାହବ ନା? ଏ ଯେଉଁ ଷ୍ଟେରିଂ ଚାଲିଛି, ଷ୍ଟେରିଂ ପରେ କେତେ ଟାଇମ୍ ବସା ହବ?
ଟିକେ ଭଲସେ ଭାଜି ହେଇଗଲା।
ମାନେ ତଥାପି 5 ମିନିଟ୍? 5 ମିନିଟ୍ ତାପରେ ହେଇଗଲା ରେଡ଼ି।
ଲୁଣ।
ତାପରେ ଲୁଣ ପକାହବ ନା? ମିଠାଟା ବି ମୋତେ ଭଲ ଲାଗେ।
ଯଦି ଆପଣ ଚିନି ପକାଇବା ପାଇଁ ଚାହିଁବେ ତାହେଲେ ତାପରେ ଟିକେ ଲେମ୍ବୁ ପକାଇବେ, ଟେଷ୍ଟଟା ବଢ଼ିଯିବ। ଆଉ ଯଦି ଚିନି ନ ପକାଇବେ ତାହେଲେ ଲେମ୍ବୁ ପକାଇବା ଦରକାର ନାହିଁ, ଲୁଣରେ କାମ ହେଇଯିବ।
ଏଇଟା ଆକ୍ଚୁଆଲି ନାଗପୁରୀ ଡିଶ୍ଟା ନା ଏଟା? ମୋ ସାଙ୍ଗମାନେ ସବୁ ନାଗପୁରର ଅଛନ୍ତି, ସିଏ ମୋତେ ପୋହା ବନେଇକି କହୁଥିଲେ ଯେ ମୁଁ ତମ କେଉଁ ଧରଣର ପୋହା ବନଉଛ ମୋତେ ଜଣାପଡ଼ୁନି। ଆମର ତ ପଖାଳ ରେଡ଼ି, ପୋହା ସହିତ ଆମକୁ ହଁ ଦରକାର। ବାସ୍, ଏଇଟା କେତେ ଟାଇମ୍ ତଥାପି ଚାଲିବନି? ଷ୍ଟିୟରିଂ କରିବ ନା ରଖିଦେବା ଖାଲି ସେମିତି?
ନାଇଁ, ଟିକେ ଟିକେ ମଝିରେ ମଝିରେ ଚଲେଇଦେବୁ। ଖାଲି ଚୁଡ଼ାଟା ଟିକେ ମାନେ ଭଲସେ ତାର କଞ୍ଚା ଇଏଟା ପଳେଇଲେ ହେଇଯିବ।
ଭଲ ଭଲ ସ୍ମେଲ୍ ଆସିଲାଣି, ସ୍ମେଲ୍ଟା ଭଲ ଲାଗୁଛି। ୟେଲୋ କଲର୍ ପଳେଇ ଆସିବ ତାପରେ ନା ପୋହାଟା? ଇଏ ହଳଦୀ ପାଇଁ କଲର୍ଟା ୟେଲୋ ଆସୁଛି ନା? ହଳଦୀ ନଦେଲେ କିଛି ଅସୁବିଧା ନାହିଁ ନା ଦିଆଯିବ?
ସେମିତି କିଛି ପ୍ରୋବ୍ଲେମ୍, ଇଚ୍ଛା
ଆଉ ଲେମ୍ବୁଟା ଲାଷ୍ଟରେ ଦିଆହବ ଚିପୁଡ଼ିକି। ଚିନି ପକେଇ ଲେମ୍ବୁଟା ପକେଇଲେ ଭଲ ଲାଗେ।
କାରଣ ସେ ଟିକେ ମିଠା ଥିବ, ଟିକେ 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 ଖଟା ଲାଗିବ ନା, ଟେଷ୍ଟ ଭଲ ଲାଗିବ, ମିଠା ଖଟା ଖଟା।
ତାହେଲେ ଯଦି ଚିନିଟା ଯଦି ପକେଇବାନି, ଲେମ୍ବୁ ପକେଇବାନି? ପକେଇବାନି ନା, ଥାଉ, ଦରକାର ନାହିଁ।
ହେଇଗଲା।
ପୋହା ରେଡ଼ି ହେଇଗଲା ଆମର, ଏବେ ସର୍ଭ କରାହେବ ଖାଲି। ଆଉ ଏବେ ଥାଳିକି ଅଣା ହେବ, ସର୍ଭ କରାହେବ, ତୁଳସୀ ପତ୍ର ପକାଇକି ତାକୁ ଅର୍ପଣ କରାହେବ ମହାପ୍ରଭୁ। ରେଡ଼ି। ହଁ, ପୋହା ରେଡ଼ି। ଆଉ ତାକୁ ମହାପ୍ରଭୁଙ୍କୁ ସର୍ଭ କରାହେବ ବର୍ତ୍ତମାନ। ଏଟା ମିଠେଇଟା ଆସିଥିଲା, ମିଠା ଟିକେ ନେଇଯିବି।
ପୋହା ତ ରେଡ଼ି, କିନ୍ତୁ ମହାପ୍ରଭୁଙ୍କୁ ପ୍ରସାଦ ଲଗା ହେବ। ବିନା ମହାପ୍ରଭୁଙ୍କୁ ପ୍ରସାଦ ଲଗେଇକି ମତଲବ ଆପଣ ପାଇବେନି କେବେ ବି। ମହାପ୍ରଭୁ ଅଛନ୍ତି ଜଗିକି। ଆସିଗଲି ମହାପ୍ରଭୁ, ଆସିଗଲି। ପାଇବେ, ପାଇବେ, ପ୍ରସାଦ ପାଇବା ମିଶିକି। ତାପରେ ଦୀପ ଜଳା ହେବ, ବାଣ ଯେତିକି ଯାହା ଫୁଟା ହେବ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା ବାଣ ଫୁଟାଇଲା ବେଳକୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।